ବୀର ହନୁମାନ ଏ ଦେବଙ୍କ କଥା ମାନି ତାର ଅନ୍ତ ନାଡ଼ି ଛିଣ୍ଡାଇ କଣ୍ଠାଭରଣ କର, ନଚେତ୍ ଦଗ୍ଧ ମୃତ୍ୟୁ ଅସମ୍ଭବ।
ବେଶ, ମୁଁ ସେଇଆ କରୁଛି। ଶ୍ରୀରାମ! ଦେଖ ମହାମନ୍ତ୍ରୀ, ସାମାନ୍ୟ ଏକ ବାନରକୁ ହତ୍ୟା କରିବା ପାଇଁ ଅକ୍ଷୟ ଜମ୍ବୁମାଳୀ ପ୍ରତିଜ୍ଞା କରିଯାଇଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସମ୍ବାଦ ହସ୍ତଗତ ହେଲା ନାହିଁ କାହିଁକି?
ନିଶ୍ଚୟ କୌଣସି
ଅକ୍ଷୟ ଜମ୍ବୁମାଳୀ ପ୍ରାଣ ହାରିଛନ୍ତି। ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ପୂର୍ବରୁ ମୁଁ ଜାଣିନଥିଲି। ଯଦି ମୁଁ ପୂର୍ବରୁ ଜାଣିଥାନ୍ତି, ତେବେ କାଳେ ପର୍ଯ୍ୟନ୍ତ ଜୀବିତ ଥାନ୍ତା ସେଇ ମର୍କଟ। ଏଇ କିଞ୍ଚିତ ଛଳରେ ପାପାତ୍ମକ ବୀର ପ୍ରାଣ ସଂହାର କରିବାକୁ ପ୍ରସ୍ତୁତ ହୋଇଥାନ୍ତା ଇନ୍ଦ୍ରଜିତ। ଅଯଥା ବେଦଖଣ୍ଡ ଭଙ୍ଗ ହୋଇଥାନ୍ତେ କାହିଁକି? ସ୍ୱର ଶାର୍ଦ୍ଦୂଳ ବଳରେ ଦଉଛି ପ୍ରତାରଣା। ଓ କି ଲଜ୍ଜା, କି ଅପମାନ! ଏ କଥା ଯେବେ ବୀରମାନେ ଜାଣିବେ, ତେବେ ଆଉ ବୀର ବୋଲି ଗଣ୍ୟ କରିବେ କାହିଁକି? କାହିଁକି ଆଉ ଲଙ୍କାପୁରୀରେ ମୁଣ୍ଡ ଟେକି ଛିଡ଼ା ହେବା? ମୋତେ ଆଦେଶ ଦିଅନ୍ତୁ ପିତା, ମୁଁ ଏଇ ମୁହୂର୍ତ୍ତରେ ଦୁଷ୍ଟ ବାନରକୁ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ କରିବି ଅର୍ପଣ।
ପାରିବୁ, ପାରିବୁ ବାପା ଇନ୍ଦ୍ରଜିତ, ତୋ ଭ୍ରାତୃ ହତ୍ୟାର ପ୍ରତିଶୋଧ ନେଇପାରିବୁ?
ଏ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ପିତା, ମୁଁ କିଏ, ଆଉ ମୋର କେତେ ଶକ୍ତି। ମୁଁ ଆପଣଙ୍କ ପ୍ରିୟ ପୁତ୍ର ମେଘନାଦ। ଯୋଉ ମେଘନାଦ ବୀର ଯୁଦ୍ଧରେ ଇନ୍ଦ୍ରକୁ ପରାସ୍ତ କରିଥିଲା। ଆପଣ ମୋତେ ଇନ୍ଦ୍ରଜିତ ନାମ ଦେଇଥିଲେ ଦାଦା। ଆଜି ସେଇ ଇନ୍ଦ୍ରଜିତ ଆପଣଙ୍କ ପାଦ ଧୂଳି ଛୁଇଁ କରୁଛି। ଯେ ପର୍ଯ୍ୟନ୍ତ ଦୁଷ୍ଟ ବାନରକୁ ସତ୍ୟ ବାନ୍ଧି ଆଣି ଆପଣଙ୍କ ଚରଣ ତଳେ ନ କରିବି ଅର୍ପଣ, ସେ ପର୍ଯ୍ୟନ୍ତ ଇନ୍ଦ୍ରଜିତର ଲଙ୍କାପୁରୀକୁ ଫେରିବା ଅସମ୍ଭବ। ମୋତେ ବିଦାୟ ଦିଅନ୍ତୁ ପିତା।
ଯା ବାବୁ, ସେ ନିଲକ୍ଷଣ ବାନରକୁ ଆଣିଲେ ମୁଁ ଭୁଲି ପାରିବି ଅକ୍ଷୟ ଜମ୍ବୁମାଳୀର ମୃତ୍ୟୁ।
ତେବେ ଅପେକ୍ଷା କରନ୍ତୁ ପିତା। ବୀରଦଳେ, ବୀରଦଳେ, ସର୍ବ ଏକ କଣ୍ଠରେ କୁହ, ଜୟ ବୀରବର ମହାପ୍ରଭୁ ପ୍ରତାପୀ ଲଙ୍କାଧିପତି ଲଙ୍କେଶ୍ୱରଙ୍କର। ଜୟ ବୀରାଧି ବୀରବର ମହାପ୍ରଭୁ ପ୍ରତାପୀ ଲଙ୍କାଧିପତି ଲଙ୍କେଶ୍ୱର। ଜୟ ବୀରାଧି ବୀରବର ମହାପ୍ରଭୁ ପ୍ରତାପୀ ଲଙ୍କାଧିପତି ଲଙ୍କେଶ୍ୱର। ଜୟ ବୀର ଇନ୍ଦ୍ରଜିତ କୁମାରଙ୍କର। ଜୟ ବୀର ଇନ୍ଦ୍ରଜିତ କୁମାରଙ୍କର। ଜୟ ବୀର ଇନ୍ଦ୍ରଜିତ କୁମାରଙ୍କର।
ମହାମନ୍ତ୍ରୀ, ଆଜିକାର ଦରବାର ଏତିକିରେ ସଂଯତ କରିନିଅ।
କାହିଁ ସେ ବାନର? କେଉଁ ସ୍ଥାନରେ ଆତ୍ମଗୋପନ କରିଛି? ଯେଉଁ ସ୍ଥାନରେ ଲୁଚିଲେ ମଧ୍ୟ ଆଜି ଇନ୍ଦ୍ରଜିତର ଶାନ୍ତ ଖଡ୍ଗ ମୁଖରୁ ନାହିଁ ତୋର ନିସ୍ତାର। ଯେତେ ଦିନ ଭାଗ୍ୟ ବଳ ଥିଲା, ସେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିଲୁ, କିନ୍ତୁ ଆଉ ନୁହଁ। ବାହିନୀ, ବାହିନୀ, ଘେରିଯାଅ, ମଧୁବନର ଚତୁଃପାର୍ଶ୍ୱରେ ଘେରିଯାଅ।
ପ୍ରତିଜ୍ଞା କରିଯାଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ସମ୍ବାଦ ହସ୍ତଗତ ହେଲା ନାହିଁ କାହିଁକି?
ଏହି ଦେଖନ୍ତୁ, ଇନ୍ଦ୍ରଜିତ ସଂକଳ୍ପେ ଆସୁଛନ୍ତି। ନିଶ୍ଚୟ ଶୁଭାଶୁଭ ଜଣା ପଡ଼ିଯିବ।
ଦେଖନ୍ତୁ ପିତା, ଏଇ ସେ ବାନର ମଧୁବାଲକଟା ଭଗ୍ନ କରି ଅକ୍ଷୟ ଚାପ ମାରିକୁଳେ ଅସଂଖ୍ୟ ସୈନ୍ୟକୁ ବଧ କରି ଏହାର ଶାସ୍ତି ବିଧାନ କରନ୍ତୁ ପିତା। ତେବେ ମୁଁ ବିଦାୟ ନେଉଛି ପିତା।
କହ ମର୍କଟ, ତୁ କିଏ? ଏଠାକୁ ଆସିବାର ଅଭିପ୍ରାୟ କଣ? ଅଯଥା ମୋର ମଧୁବନ ତଟ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଅକ୍ଷୟ ଜମ୍ବୁ ମାଳିତଳେ ଅସଂଖ୍ୟ କିଙ୍କର ଗଣକୁ ହତ୍ୟା କରି ଗଭୀର ଶୋକାଗ୍ନି ଜଳାଇ ଦେଇଛି। ତୁ ଏପର୍ଯ୍ୟନ୍ତ ଜାଣୁନାହଁ ରାବଣର ପ୍ରତାପ? ସୁର ନର ନାଗ ଯାହାର ନାମ ଶୁଣି ଥରୁଛନ୍ତି। ପୁତ୍ର ମେଘନାଦ ଇନ୍ଦ୍ରକୁ ପରାସ୍ତ କରି ଇନ୍ଦ୍ରଜିତ ନାମ ଧାରଣ କଲେ। ଭାଇ ଯାର କୁମ୍ଭକର୍ଣ୍ଣ ବାଲ୍ୟକାଳେ ଐରାବତ ଦନ୍ତ ଭକ୍ଷୀ। ଭାଇ ଯାର ବିଭୀଷଣ ପୁଣି ମହାପ୍ରତାପୀ। ପଥର ଗଣ୍ଡକୁ ତେର ଦଶରଥ ନାତି ଥାଇ ଥାଉ ସ୍ୱର୍ଣ୍ଣମୟ ଲଙ୍କାପୁରୀରେ ଉପଦର୍ପ। କହ, କହ ମର୍କଟ, ସତ୍ୟ ପ୍ରକାଶ କର, ନଚେତ୍ ପ୍ରାଣ ପାଇବା ଅସମ୍ଭବ।
ଶୁଣରେ ଶୁଣି ତୋର କଥା, ଏତେ ବଡ ବଡ କଥା କହିଗଲୁ ଶୁଣି, ମାତ୍ର ତୁ ଯୋଉ କର୍ମମାନ କରିଛୁ ତାହା କଣ ଉଚିତ କର୍ମ କରିଛୁ ମୂର୍ଖ? ପର ସ୍ତ୍ରୀକୁ ଚୋରାଇ ଆଣି ହଜି ଆସିଥିବା ଲୋକକୁ ବେଡ଼ି ମାରି ହତ୍ୟା ଉଦ୍ୟମ, ଏ ତୋର କେଉଁ ପ୍ରକାର ନୀତି? ଭାଗ୍ୟ ତୁମର ଭଲ, ପ୍ରଭୁଙ୍କର ଆଦେଶ ନାହିଁ, ନଚେତ୍ ତମ ସମସ୍ତଙ୍କର ମୁଣ୍ଡ କାଟି କେନ୍ଦୁଅ ଭଳି ଜାଣୁ ମୁଁ କିଏ? ରାମଦୂତ ପବନ ଆତ୍ମଜ, ନାମ ମୋର ବୀର ହନୁମାନ।
ତୋର ମୋ ସମ୍ମୁଖରେ ଅପମାନ, ଲାଞ୍ଛନା, ଏ ତ କମ ଜନ୍ତୁ ନୁହେଁ।